ୱାର୍ଲଡ ନୋ ଟବାକୋ ଡେ ସପ୍ତାହ ଶେଷ ହୋଇଛି। ଶେଷ ଦିନରେ ପୁଲିସ ଅଫିସିଆଲକୁ ସଚେତନ କରାଇଛନ୍ତି ଡାକ୍ତର ଟିମ୍। ଟବାକୋ ସେବନ ଦ୍ୱାରା ଭବିଷ୍ୟତରେ ସ୍ୱାସ୍ଥ୍ୟ କ'ଣ ସବୁ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ, ସେ ନେଇ ସଚେତନ କରିଛନ୍ତି ଏହି ଡାକ୍ତରୀ ଦଳ। ନିୟମିତ ଟବାକୋ ସେବନରୁ କର୍କଟ ଭଳି ମାରାତ୍ମକ ରୋଗରେ ସମ୍ଭାବନା ଥିବା କହିଛନ୍ତି ଡାକ୍ତର। ତେବେ ନିଜ ନିଜ ସହ ନିଜକୁ ଆତ୍ମୀୟ ସ୍ୱଜନଙ୍କୁ କିଭଳି ସଚେତନ କରାଯାଇପାରିବ, ସେମାନଙ୍କୁ ମଧ୍ୟ ଏଭଳି କିଛି ସଚେତନର ବାର୍ତ୍ତା ଦେଇଛନ୍ତି। ତେବେ ପୋଲିସ ମୁଖ୍ୟାଳୟରେ ଡାକ୍ତରୀ ଦଳ ପହଞ୍ଚି ପୋଲିସକୁ ସଚେତନତା ପାଠ ପଢ଼ାଇଛନ୍ତି।
It is because of the psychological effect and the peer pressure. Like when a person is moving on to college life, people have taken tobacco as a social status symbol. So if we can stop that and if we can help them like circulate the ill effects of tobacco, then we can improve the condition what it is today.